ଆଜି ଆମେ ଯିବା
ଜଗା ପାଖକୁ।
ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆସିଛି ଜଗନ୍ନାଥ ମନ୍ଦିର, ଦିଲ୍ଲୀରେ ଥିବା ଜଗନ୍ନାଥ ମନ୍ଦିରକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଜଗାକୁ ଆଉ ତାର ମନ୍ଦିରକୁ। ଇଏ ହେଉଛି ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ। ବାକି ଏଠି ଦେଖିପାରୁଥିବେ, ବୋର୍ଡ଼ ବି ମରା ହେଇଛି ଏଠି, ଶ୍ରୀ ଜଗନ୍ନାଥ ମନ୍ଦିର, ଓଡ଼ିଶା କଳା ଏବଂ ସାଂସ୍କୃତିକ କେନ୍ଦ୍ର, ଦିଲ୍ଲୀ। ତ ଯେମିତି ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା, ତାପରେ ଏଇଠୁ ଆରମ୍ଭ ହେଉଛି 22 ପାହାଚ। ବାକି ଚାରିପାର୍ଶ୍ୱ ଦେଖିପାରୁଥିବେ, ଦେବାଦେବୀମାନେ ବି ସମସ୍ତେ ଅଛନ୍ତି।
ମନ୍ଦିର ଭିତରକୁ ଗଲା ମାତ୍ରକେ ସବୁ ଭକ୍ତମାନେ ହରେ କୃଷ୍ଣ ହରେ ରାମର ଭକ୍ତିରେ ଝୁମି ପଡ଼ୁଛନ୍ତି। ଆଉ ଏଠାର ବାତାବରଣ ପୁରା ଶାନ୍ତ, ମାହୋଲ ପୁରା ଶାନ୍ତ, ଆଉ ଜଗାର ଦର୍ଶନରେ ପୁରା ମନ ତୃପ୍ତ ହେଇଗଲା।
ବାବାଙ୍କୁ ଦିଅ। ତ ଇଏ ହେଉଛନ୍ତି ମା ବିମଳା।
କିଛି ସମୟ ପରେ ଭକ୍ତମାନେ ଭକ୍ତିରେ ଏତେ ଲୀନ ହୋଇଗଲେ ଯେ ସମସ୍ତେ ହରେ ରାମ ହରେ କୃଷ୍ଣ ଧ୍ୱନିରେ ନାଚିବାକୁ ଲାଗିଲେ ଆଉ ଜଗାକୁ ନିଜ ନାଚ ମାଧ୍ୟମରେ ପ୍ରସନ୍ନ କରିବାକୁ ଲାଗିଲେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଆଉ କେତେ ସୁନ୍ଦର ଲାଗୁଛି ଏ ବାତାବରଣ, କେତେ ସୁନ୍ଦର ଲାଗୁଛି ଏ ମାହୋଲ। ଏକଦମ ଲାଗୁଥିଲା ଯେମିତି ସ୍ୱର୍ଗକୁ ଆସିଯାଇଛି।
ତ ଇଏ ହେଉଛି ମନ୍ଦିରର ଚାରିପାର୍ଶ୍ୱ ଦୃଶ୍ୟ, ମନ୍ଦିର ଚାରିପାଖ ଦୃଶ୍ୟ ଇଏ। ତ ବାକି ଆପଣ ଗୋଟେ ଜିନିଷ ନୋଟିସ୍ କଲେ, ଯେମିତି ବି ଆପଣ ଏଠି ମାନେ ମନ୍ଦିରକୁ ଆସୁଛନ୍ତି, ଆପଣ ମାନେ ଗୋଟେ ମାହୋଲ ଚେଞ୍ଜ ହେଇଯିବ। ଗୋଟେ ମାନେ ଦେଖିବେ ଚାରିପାଖରେ ଆପଣଙ୍କର ମାନେ ପାଣି ପବନ ଚେଞ୍ଜ ହେଇଯିବ। ସେମିତି ଏଠି ଗୋଟେ ଫିଲ୍ ବି ମନକୁ ଆସୁଛି କି ନାଇଁ, ମୁଁ ଜଗା ପାଖକୁ ଆସିଛି। ମାନେ ଗୋଟେ ଶାନ୍ତ ମାହୋଲ। ଆପଣ ଯେତେବେଳେ ବି ଯେଉଁଠି ମନ୍ଦିର, ଗୋଟେ ଯେଉଁ ବି ମନ୍ଦିରକୁ ଯାଆନ୍ତୁ, ଆପଣଙ୍କୁ ଏମିତି ଗୋଟେ ଫିଲ୍ ଆସିବ ମନ୍ଦିରରୁ। ତ ସେମିତି ବର୍ତ୍ତମାନ ଭାଇ ଏଠି ଆସୁଛି ପୁରା।
ତାପରେ ଆମକୁ ଦେଖିବାକୁ ମିଳିଲା ଜଗାର ସୁନ୍ଦର ଆଳତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ଭାଇ ଭଉଣୀ ସମସ୍ତେ, ଆଉ ଦେଖିକି ମନ ବି ତୃପ୍ତି ହେଇଗଲା। ଏଭଳି ଦୃଶ୍ୟ ଜୀବନରେ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ପୁରୀ ହଉ କି ଦିଲ୍ଲୀ ହଉ, ଆପଣ ଯେତେବେଳେ ବି ଜଗାକୁ ଯେଉଁଠି ବି ଦେଖିବେ, ତା ମୁହଁକୁ ଦେଖିଲେ ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ। ଏମିତି ଲାଗିବ କି ଆପଣଙ୍କ ଜୀବନରେ କିଛି ଦୁଃଖ ହିଁ ନାହିଁ, ସବୁ ଦୁଃଖ କୁଆଡ଼େ ଉଭାନ ହେଇଯାଇଛି।
ଆଳତି ସରିଲା ପରେ ଆମେ ଆସିଗଲୁ ଅବଢ଼ା ଖାଇବା ପାଇଁ। ତ ଅବଢ଼ା ଆମେ ଖାଇବାକୁ ବସିଗଲୁ ସମସ୍ତେ, ଦେଖିପାରୁଥିବେ। ପ୍ରଥମେ ଦିଆହେଲା ଲୁଣ, ଲଙ୍କା, ଲେମ୍ବୁ, ତାପରେ ଦିଆହେଲା ଅନ୍ନ, ଅନ୍ନ ପରେ ପରେ ଦିଆହେଲା ଡାଲି। ଡାଲି ପରେ ଥିଲା ଟମାଟୋ ଖଟା। ଟମାଟୋ ଖଟା ବି ଦିଆହେଲା ପରେ ଗୋଟେ ତରକାରୀ ଦିଆହେଲା, ମିକ୍ସ ଭେଜ ତରକାରୀ ଗୋଟେ ଦିଆହେଲା, ଯେଉଁଟାକି ଏମିତି ଦେଖାଯାଉଥିଲା କିଛି ଆମର ସେ ଅବଢ଼ାର ଥାଳି। ତାପରେ ସାଙ୍ଗେ ସାଙ୍ଗେ କ୍ଷୀରି ବି ଦିଆହେଲା। କ୍ଷୀରି ବି ଦେଖିପାରୁଥିବେ, କ୍ଷୀରିଟା ବଢ଼ିଆ ଥିଲା। ବାକି ଖଟାଟା
ତ ଆମେ ଆସିକି ପହଞ୍ଚିଗଲୁ ଘରେ ବର୍ତ୍ତମାନ। ଦେଖିପାରୁଥିବେ, ମନ୍ଦିର ଆସିକି ଘରେ ପହଞ୍ଚିଗଲୁ। ତ ଆପଣମାନଙ୍କୁ ଦେଖିଲି ଜଗନ୍ନାଥ ମନ୍ଦିରର ଦୃଶ୍ୟ, ଜଗନ୍ନାଥ ମନ୍ଦିର ଆରତି ଦେଖିଲେ, ଆଉ ଭକ୍ତମାନଙ୍କର ଭକ୍ତି ବି ଦେଖିଲେ, ଆଉ ଖାଇବା ବି ଦେଖିଲେ। ଖାଇବା ବି ପୁରା ଟେଷ୍ଟ ପୁରା ଆଭରେଜ ଥିଲା, ପୁରା ମାନେ ୟାଠୁ ବି ବହୁତ ଭଲ ଖାଇବା ହେଇପାରିଥାନ୍ତା। ବାକି ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରିଦେବା। ବାକି ଦେଖା ହେବ ଆପଣଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଜୟ ଜଗନ୍ନାଥ।